Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 15ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସମ୍ପୂର୍ଣ୍ଣ ଖବର ପାଇପାରିବେ। ନମ୍ବର 1, ଡେପୁଟେସନ ବାତିଲ ଓ ଏକ୍ସ କ୍ୟାଡର ଉଚ୍ଛେଦ ଦାବିରେ ପିଏମଜିରେ ଶିକ୍ଷକ ସଂଘର ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟ ପ୍ରାଥମିକ ଏକ୍ସ କ୍ୟାଡର ଶିକ୍ଷକ ସଂଘ ଭୁବନେଶ୍ୱରରେ ମଙ୍ଗଳବାର ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘର ରାଜଧାନୀ ବିଶାଳ ସମାବେଶ କରିଛନ୍ତି। ଶିକ୍ଷକ ସଂଘର ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଧାରଣାରେ ବସିଛନ୍ତି। 8 ଦଫା ଦାବି ନେଇ ପିଏମଜି ଛକରେ ବିକ୍ଷୋଭ କରିଛନ୍ତି। ଡେପୁଟେସନ ବାତିଲ ଓ ଏକ୍ସ କ୍ୟାଡର ଉଚ୍ଛେଦ ଦାବିରେ ଏହି ବିକ୍ଷୋଭ ପ୍ରଦର୍ଶନ ହେଉଛି। ଶିକ୍ଷକ ସଂଘ ଅଭିଯୋଗ କରିଛି ଯେ ସରକାରଙ୍କ ନିର୍ଦ୍ଦେଶ କ୍ରମେ 8 ବର୍ଷ ପୂରଣ କରିଥିବା ଶିକ୍ଷକଙ୍କୁ ନିୟମିତ କରାଗଲା, କିନ୍ତୁ ବିଭିନ୍ନ କାରଣ ଦର୍ଶାଇ 3000 ଗଣଶିକ୍ଷକଙ୍କୁ ନିୟମିତ ହେବାରୁ ବାଦ୍ ପଡ଼ିଛନ୍ତି। ନମ୍ବର 2, ଉତ୍ତର ଭାରତରେ ପ୍ରବଳ ଶୀତଲହରୀ। ଉତ୍ତର ଭାରତରେ ପ୍ରବଳ ଶୀତଲହରୀ ଜାରି ରହିଛି। ସୋମବାର ସକାଳେ ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହୋଇଛି। ଦିଲ୍ଲୀ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନରେ ତାପମାତ୍ରା ସାଂଘାତିକ ଭାବେ ଖସିଯାଇଛି। ରାଜସ୍ଥାନରେ ଚଳିତ ବର୍ଷ ରେକର୍ଡ ଶୀତ ଅନୁଭୂତ ହୋଇଛି। ମାଉଣ୍ଟ ଆବୁ ଶୈଳ ନିବାସରେ ବରଫପାତ ହୋଇଥିବା ବେଳେ ଚୁରୁରେ ଆଜି ସକାଳ ତାପମାତ୍ରା ଶୂନ ହୋଇଯାଇଛି। ଗୁଜୁରାଟ ସୀମା ନିକଟ ମାଉଣ୍ଟ ଆବୁରେ ଲୋକମାନେ ଆଜି ସକାଳେ ବରଫପାତ ଦେଖିଛନ୍ତି। ନମ୍ବର 3, ତିରୁପତି ମନ୍ଦିର 8 ମାସ ବନ୍ଦ ରହିବ। ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ତିରୁପତି ତିରୁମାଲା ମନ୍ଦିର ଆସନ୍ତା ବର୍ଷ 6ରୁ 8 ମାସ ବନ୍ଦ ରହିବ। 3 ମହଲା ଉପରେ ଥିବା ବିମାନ ଓ ଗମ୍ବୁଜ ବା ଗୋପୁରମର ସୁନା ଛାଉଣି ବଦଳାଇବାକୁ ମନ୍ଦିର ଟ୍ରଷ୍ଟ ବୋର୍ଡ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସୁନା ଛାଉଣି ଶେଷ ହେବା ପର୍ଯ୍ୟନ୍ତ ପ୍ରଭୁ ଭେଙ୍କଟେଶ୍ୱରଙ୍କ ମୂର୍ତ୍ତିରେ ପ୍ରତିକୃତି ମୁଖ୍ୟ ମନ୍ଦିର ପାଖରେ ଥିବା ଏକ ମନ୍ଦିରରେ ରଖାଯିବ। ବାଲାୟାମ ନାମକ ଏକ ମନ୍ଦିର କମ୍ପ୍ଲେକ୍ସ ଭିତରେ ନିର୍ମିତ ହେବ। ଫଳରେ ଭକ୍ତମାନେ ଭଗବାନ ଭେଙ୍କଟେଶ୍ୱରଙ୍କ ଦର୍ଶନ ପାଇପାରିବେ। ବାଲାୟାମ ନିର୍ମାଣ କାର୍ଯ୍ୟ ଆସନ୍ତା ଫେବୃଆରୀ 23ରୁ ଆରମ୍ଭ ହେବ। ଆନନ୍ଦ ନିଲୟମରେ ସୁନା ଛାଉଣି 1950ରୁ ଆରମ୍ଭ ହୋଇ 1958ରେ ଶେଷ ହୋଇଥିଲା। ଏହି ସୁନା ଆବରଣ ପ୍ରଥମ ଥର ପାଇଁ 1839 ଖ୍ରୀଷ୍ଟାବ୍ଦର ପଲ୍ଲବ ରାଜା ବିଜୟ ଦନ୍ତିବର୍ମନଙ୍କ ଦ୍ୱାରା କରାଯାଇଥିଲା। ସେହି ଦିନଠାରୁ ସୁନା ପ୍ଲେଟିଂକୁ 7 ଥର ବଦଳାଯାଇଥିବା ରେକର୍ଡ ରହିଛି। ନମ୍ବର 4, ପ୍ରବଳ ତୁଷାରପାତ, ଜାପାନରେ 17 ମୃତ। ଆମେରିକା ପରି ଜାପାନରେ ମଧ୍ୟ ପ୍ରବଳ ତୁଷାରପାତ ଯୋଗୁଁ 17 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 90ରୁ ଅଧିକ ଆହତ ହୋଇଛନ୍ତି। ଗତ ସପ୍ତାହଠାରୁ ଜାପାନର ଉତ୍ତରାଞ୍ଚଳରେ ପ୍ରବଳ ବରଫପାତ ହେଉଛି। ଏଥିଯୋଗୁଁ ଜନଜୀବନ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ଶତାଧିକ ଲୋକ ଅନ୍ଧାରରେ ଅଛନ୍ତି। ରାସ୍ତା ଉପରେ ଅନେକ ଗାଡ଼ି ଫସି ରହିଛି। ଯୋଗାଣରେ ମଧ୍ୟ ବାଧା ଉପୁଜିଛି। ବରଫପାତ ଯୋଗୁଁ ଶନିବାର ସୁଦ୍ଧା 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏହା 17କୁ ବୃଦ୍ଧି ପାଇଛି। ନମ୍ବର 5, ଗୁଜୁରାଟ ଉପକୂଳରୁ ଅସ୍ତ୍ରଶସ୍ତ୍ର ବୋଝେଇ ପାକିସ୍ତାନ ବୋଟ ଜବତ। ଗୁଜୁରାଟ ଉପକୂଳ ନିକଟସ୍ଥ ଭାରତୀୟ ଜଳରାଶିରୁ ଆଜି ଅସ୍ତ୍ରଶସ୍ତ୍ର ବୋଝେଇ ହୋଇଥିବା ପାକିସ୍ତାନର ଏକ ମାଛଧରା ବୋଟ ଜବତ ହୋଇଛି। ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ଏକ ଟ୍ୱିଟ୍ କରି କୁହାଯାଇଛି ଯେ ଗୁଜୁରାଟ ଏଟିଏସ୍ ସହ ମିଳିତ ଅପରେସନରେ ଏହି ପାକିସ୍ତାନ ବୋଟ ଜବତ ହୋଇଛି। ଜବତ ହୋଇଥିବା ବୋଟକୁ ଓଖା ଅଭିମୁଖେ ଅଣାଯାଇଛି। ଏହି ପାକିସ୍ତାନୀ ବୋଟରେ 10 ଜଣ କର୍ମଚାରୀ ଥିଲେ। ବୋଟରୁ 300 କୋଟି ଟଙ୍କାର ପ୍ରାୟ 40 କିଲୋ ନାର୍କୋଟିକ୍ସ ଏବଂ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ବୋଟରେ 6ଟି ପିସ୍ତଲ ଏବଂ 120 ରାଉଣ୍ଡ ଗୁଳିଗୋଳା ଜବତ ହୋଇଛି। ନମ୍ବର 6, ପୁରୁଣା ପେନସନ ସ୍କିମକୁ ନେଇ ଚିନ୍ତା ପ୍ରକଟ କଲେ ସାନ୍ୟାଲ। 2004ରୁ ବନ୍ଦ କରିଦିଆଯାଇଥିବା ପୁରୁଣା ପେନସନ ସ୍କିମକୁ କିଛି ରାଜ୍ୟ ପୁଣି ଥରେ ଲାଗୁ କରୁଥିବାରୁ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦର ସଦସ୍ୟ ସଞ୍ଜୀବ ସାନ୍ୟାଲ ଚିନ୍ତା ପ୍ରକଟ କରିଛନ୍ତି। ଆଗୁଆ ପାଣ୍ଠିର ବ୍ୟବସ୍ଥା ନ କରି ଏହି ସ୍କିମକୁ ପୁନର୍ବାର ଲାଗୁ କରିବା ଆଗାମୀ ପିଢ଼ି ଉପରେ ଆକ୍ରମଣ ସହ ସମାନ ହେବ ବୋଲି ସେ କହିଛନ୍ତି। ତେଣୁ ପୁରୁଣା ପେନସନକୁ ପୁଣି ଥରେ ଲାଗୁ କରିବା ଲାଗି ଅତ୍ୟନ୍ତ ଯତ୍ନବାନ ହେବାକୁ ପଡ଼ିବ। ବହୁ ବର୍ଷର ଉଦ୍ୟମ ପରେ ଗତ କିଛି ଦଶନ୍ଧି ପୂର୍ବେ ପେନସନରେ ଏହି ସଂସ୍କାର ଅଣାଯାଇଥିଲା ବୋଲି ସେ ମନେ ପକାଇ ଦେଇଛନ୍ତି।
ନମ୍ବର 7, 2021-22ରେ ବିଜେଡିର 94.69% ଆୟ ଇଲେକ୍ଟୋରାଲ ବଣ୍ଡରୁ ମିଳିଛି। 2021-22ରେ ବିଜୁ ଜନତା ଦଳକୁ ଇଲେକ୍ଟୋରାଲ ବଣ୍ଡ ଜରିଆରେ 291 କୋଟି ଟଙ୍କା ମିଳିଛି। ଭାରତୀୟ ନିର୍ବାଚନ ଆୟୋଗରେ ବିଜେଡି ଦ୍ୱାରା ଅଗଷ୍ଟ 26, 2022ରେ ଦାଖଲ କରାଯାଇଥିବା ଅଡିଟ୍ ରିପୋର୍ଟରୁ ଏହା ଜଣାପଡ଼ିଛି। ଏହି ରିପୋର୍ଟକୁ ଗତ ବୁଧବାର ନିର୍ବାଚନ କମିଶନ ପକ୍ଷରୁ ସାର୍ବଜନୀନ କରାଯାଇଛି। 2020-21ରେ ଇଲେକ୍ଟୋରାଲ ବଣ୍ଡ ଜରିଆରେ ବିଜେଡିକୁ 6 କୋଟି 700 ଲକ୍ଷ 23 ହଜାର ଟଙ୍କା ମିଳିଥିଲା। ସେହି ତୁଳନାରେ 2021-22ରେ 334% ଅଧିକ ଅର୍ଥ ମିଳିଛି। ନମ୍ବର 8, ଶବ ବ୍ୟବଚ୍ଛେଦରେ ସାମିଲ କର୍ମଚାରୀଙ୍କ ବିସ୍ଫୋରକ ବୟାନ, ସୁଶାନ୍ତ ସିଂହଙ୍କୁ ହତ୍ୟା କରାଯାଇଛି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁର 2 ବର୍ଷ ପରେ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ସୁଶାନ୍ତଙ୍କ ମରଶରୀର ବ୍ୟବଚ୍ଛେଦ କରାଯାଇଥିବା ଶବଗୃହର କର୍ମଚାରୀ ରୂପ କୁମାର ଶାହା ଏକ ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି, ସୁଶାନ୍ତଙ୍କ ମରଶରୀର ଦେଖିବା ପରେ ଲାଗିଥିଲା ଯେ ସେ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଛି। ତାଙ୍କ ବେକର 2ରୁ 3ଟି ସ୍ଥାନରେ ଆଘାତ ଲାଗିଥିଲା। ତାଙ୍କୁ ପ୍ରବଳ ମାଡ଼ ମରାଯାଇଥିବାରୁ ତାଙ୍କ ହାତ ଏବଂ ଗୋଡ଼ ଭାଙ୍ଗି ଯାଇଥିବା ପରି ଦେଖାଯାଇଥିଲା। ନମ୍ବର 9, ତାଇୱାନ ଆକାଶରେ 71 ଯୁଦ୍ଧ ବିମାନ ଉଡ଼ାଇଲା ଚୀନ। ତାଇୱାନର ଆକାଶ ସୀମା ଭିତରେ ଚୀନ ତାର ବଡ଼ ଧରଣର ସାମରିକ ଶକ୍ତି ପ୍ରଦର୍ଶନ କରିଛି। ତାଇୱାନର ଏୟାର ଡିଫେନ୍ସ ଆଇଡେଣ୍ଟିଫିକେସନ ଜୋନରେ 24 ଘଣ୍ଟା ମଧ୍ୟରେ 71ଟି ଯୁଦ୍ଧ ବିମାନ ଉଡ଼ାଇଛି। ପୂର୍ବରୁ ଚୀନ ଏତେ ସଂଖ୍ୟକ ସାମରିକ ବିମାନ କେବେ ଉଡ଼ାଇ ନଥିଲା। ଗତ ଅଗଷ୍ଟ ମାସରେ ଆମେରିକା ବାଚସ୍ପତି ନାନ୍ସି ପେଲୋସିଙ୍କ ତାଇପେଇ ଗସ୍ତ ପରଠାରୁ ଏହା ଥିଲା ଚୀନର ସବୁଠାରୁ ବଡ଼ ଶକ୍ତି ପ୍ରଦର୍ଶନ। ଆମେରିକା ଏବଂ ତାଇୱାନ ଉସକାଇବା କାରଣରୁ ଚୀନ ଏଭଳି ପଦକ୍ଷେପ ନେଇଥିବା କୁହାଯାଇଛି। ନମ୍ବର 10, ପ୍ରବାସୀ ଓଡ଼ିଆ କନକ୍ଲେଭ 2022ରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ। ଦିଲ୍ଲୀର ପ୍ରତିଷ୍ଠିତ ସଂଗଠନ ତଥା ଥିଙ୍କଟ୍ୟାଙ୍କ ଓଡ଼ିଶା ଫୋରମ ଦ୍ୱାରା ଶନିବାର ଉଦଯାପିତ 2 ଦିନିଆ ପ୍ରବାସୀ ଓଡ଼ିଶା କନକ୍ଲେଭ 2022ରେ ତିନୋଟି ପ୍ରସ୍ତାବ ପାରିତ କରାଯାଇଛି। ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଗୋଟିଏ ଅଲଗା ବିଭାଗ ଖୋଲିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ସେହିଭଳି ଓଡ଼ିଆ ସଂସ୍କୃତିର ପ୍ରଚାର ଓ ପ୍ରସାର ଲାଗି ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ଦିଲ୍ଲୀରେ ଏକ ସାଂସ୍କୃତିକ କେନ୍ଦ୍ର ଖୋଲିବା ପାଇଁ ମଧ୍ୟ ଦାବି କରାଯାଇଛି। ରାଜଧାନୀ ଦିଲ୍ଲୀରେ ପ୍ରବାସୀ ଓଡ଼ିଆମାନଙ୍କ ପିଲାମାନଙ୍କୁ ସ୍କୁଲ ଏବଂ ସଂସ୍ଥାନ ଜରିଆରେ ମାତୃଭାଷାରେ ଶିକ୍ଷାଦାନ ପାଇଁ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ନମ୍ବର 11, ଜାମ୍ମୁ କାଶ୍ମୀରରେ ଆଇଇଡି ଜବତ, ଆତଙ୍କବାଦୀ ଆକ୍ରମଣ ଉଦ୍ୟମ ପଣ୍ଡ। ଜାମ୍ମୁ କାଶ୍ମୀରର ଉଧମପୁର ଜିଲ୍ଲାରେ ସୋମବାର ଦିନ ପୁଲିସ ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ କରିଦେଇଛି। ବସନ୍ତଗଡ଼ ଅଞ୍ଚଳରୁ ଆଇଇଡି ପରି ଏକ ସାମଗ୍ରୀ ଜବତ ହୋଇଛି। ଏହାର ଓଜନ ପାଖାପାଖି 15 କିଲୋଗ୍ରାମ ହେବ। ଏଥିସହ 300ରୁ 400 ଗ୍ରାମ ଆରଡିଏକ୍ସ, 7ଟି 7.62 ଏମ୍ଏମ୍ କାର୍ଟ୍ରିଜ୍ ଏବଂ 5ଟି ଡିଟୋନେଟର ଜବତ ହୋଇଛି। ଜାମ୍ମୁ ଜୋନ୍ ଏଡିଜି ମୁକେଶ ସିଂ ଆଜି ଏନେଇ ସ୍ପଷ୍ଟ କରିଛନ୍ତି। ଏହାବାଦ ପୁଲିସ ମଧ୍ୟ ଆତଙ୍କବାଦୀ ଗୋଷ୍ଠୀ ଏଲ୍ଇଟିର ସଂକେତ ଥିବା ଏକ କାଗଜ ପାଇଛି। ପୁଲିସ ଏହି ମାମଲାରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଛି। ଏନେଇ ବସନ୍ତଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇଛି। ନମ୍ବର 12, ମୋଦିଙ୍କୁ ଫୋନ କରି ଶାନ୍ତି ପାଇଁ ସହାୟତା ମାଗିଲେ ଜେଲେନ୍ସ୍କି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ କରି ପ୍ରସ୍ତାବିତ ଶାନ୍ତି ଫର୍ମୁଲାକୁ ଲାଗୁ କରିବାକୁ ସହାୟତା ମାଗିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ସେ ମଧ୍ୟ ଜି-20ରେ ଭାରତର ସଭାପତିତ୍ୱର ସଫଳତା କାମନା କରିଛନ୍ତି। ଏ ସମ୍ପର୍କରେ ଏକ ଟ୍ୱିଟ୍ କରି ଜେଲେନ୍ସ୍କି ଲେଖିଛନ୍ତି ଯେ ସେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ କରି ଭାରତର ଜି-20 ସଭାପତିତ୍ୱର ସଫଳତା କାମନା କରିଥିଲେ। ଏହି ଜି-20 ମଞ୍ଚରୁ ହିଁ ସେ ଏକ ଶାନ୍ତି ଫର୍ମୁଲା ସମ୍ପର୍କରେ ଘୋଷଣା କରିଥିଲେ। ଏବେ ଏହି ଶାନ୍ତି ଫର୍ମୁଲାକୁ କାର୍ଯ୍ୟକାରୀ କରିବାକୁ ସେ ଭାରତର ସହଯୋଗ କାମନା କରିଛନ୍ତି। ନମ୍ବର 13, ଲୋକଙ୍କ ଜୀବନ ବଞ୍ଚାଅ, ଜିନପିଙ୍ଗଙ୍କ ନିର୍ଦ୍ଦେଶ। ଚୀନର କରୋନା ପରିସ୍ଥିତି ସମ୍ପର୍କରେ ଆଜି ପ୍ରଥମ ଥର ପାଇଁ ଏକ ବୟାନ ଜାରି କରିଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଜୀବନ ବଞ୍ଚାଇବାକୁ ସେ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସେ କହିଛନ୍ତି, ତୁମେମାନେ ଏକ ସୁନିଶ୍ଚିତ ଉପାୟରେ ଜାତୀୟତାବାଦୀ ସ୍ୱାସ୍ଥ୍ୟସେବା ଅଭିଯାନ ଆରମ୍ଭ କରିବା ଉଚିତ। ମହାମାରୀ ନିବାରଣ, ନିୟନ୍ତ୍ରଣ ଓ ଲୋକମାନଙ୍କ ଜୀବନ ଓ ସ୍ୱାସ୍ଥ୍ୟ ବଞ୍ଚାଇବାକୁ ଲୋକମାନଙ୍କୁ ନେଇ ଏ ପ୍ରତିରକ୍ଷା ବ୍ୟବସ୍ଥା ସୃଷ୍ଟି କର। ନମ୍ବର 14, ହକି ବିଶ୍ୱକପ୍, ଟ୍ରାଫିକ ଦାୟିତ୍ୱରେ ରହିବେ 20 ପ୍ଲାଟୁନ ପୋଲିସ।
ଆସନ୍ତା ହକି ବିଶ୍ୱକପ୍ ପାଇଁ ଟ୍ରାଫିକ୍ ବ୍ୟବସ୍ଥା କିଭଳି ରହିବ ସେ ନେଇ ଆଲୋଚନା କରାଯାଇଛି। ଟ୍ରାଫିକ୍ ପରିଚାଳନା ପାଇଁ 5 ଜଣ ଡିଏସ୍ପିଙ୍କ ଅଧୀନରେ 18 ଏସ୍ଆଇ, 15 ଜଣ ଏଏସ୍ଆଇ ନିୟୋଜିତ ରହିବେ। 5 ଜଣ ଡିଏସ୍ପିଙ୍କୁ ବିଭିନ୍ନ ଏରିଆରେ ନିୟୋଜିତ କରାଯିବ। କୌଣସି ସ୍ଥାନରେ ବେଆଇନ ପାର୍କିଂ, ବେଆଇନ ଭେଣ୍ଡିଂ, ଟ୍ରାଫିକ୍ ସମସ୍ୟା ନ ଉପୁଜିବ ସେ ନେଇ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ପାଇଁ ଏକ କଣ୍ଟ୍ରୋଲ ରୁମର ବ୍ୟବସ୍ଥା କରାଯାଇଛି। ଗୋଟିଏ ମିଡିଆ ସେଲର ମଧ୍ୟ ବ୍ୟବସ୍ଥା ହୋଇଛି। କୌଣସି ସ୍ଥାନରେ ଅସୁବିଧା ହେଲେ ନିକଟସ୍ଥ ଥାନାକୁ ଯୋଗାଯୋଗ କରାଯାଉଛି। ଟୋଇଂ ଭେହିକିଲ ସହାୟତାରେ ରାସ୍ତାରୁ ଜବରଦଖଲ ହଟୁଛି। ନମ୍ବର 15, 2037 ସୁଦ୍ଧା ତୃତୀୟ ମହାଶକ୍ତି ହେବ ଭାରତ। ବିଶ୍ୱର ପ୍ରମୁଖ ଆର୍ଥିକ ମହାଶକ୍ତି ଭାବେ ପଞ୍ଚମ ସ୍ଥାନରେ ଥିବା ଭାରତ 2037 ସୁଦ୍ଧା ତୃତୀୟ ସ୍ଥାନରେ ପହଞ୍ଚିବ ବୋଲି Centre for Economics and Business Research ଆକଳନ କରିଛି। ଏହି ସଂସ୍ଥା ନିଜର ବାର୍ଷିକ ଅର୍ଥନୈତିକ ଲିଗ୍ ଟେବୁଲ ଜାରି କରିଛି। ଏଥିରେ ଏହା ଜଣାଇଛି ଯେ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଭାରତର ହାରାହାରି ବାର୍ଷିକ ଅଭିବୃଦ୍ଧି ହାର 6.4% ରହିଛି ଏବଂ ତାର ପରବର୍ତ୍ତୀ 9 ବର୍ଷ ପର୍ଯ୍ୟନ୍ତ ଅଭିବୃଦ୍ଧି ହାର 6.5%କୁ ବୃଦ୍ଧି ପାଇବ। ସେହି ଗତିରେ ଯଦି ଭାରତ ଆଗକୁ ବଢ଼ିବ, ତେବେ 2037 ସୁଦ୍ଧା ବିଶ୍ୱ ରାଙ୍କିଙ୍ଗରେ ତାହା ତୃତୀୟ ସ୍ଥାନରେ ପହଞ୍ଚିବ। ବ୍ରିଟେନର କନସଲଟାନ୍ସି ସଂସ୍ଥା ସିବିଆର୍ ଜଣାଇଛି ଯେ କ୍ରୟଶକ୍ତି ସମାନତା ଅନୁସାରେ 2022ରେ ଭାରତର ମୁଣ୍ଡପିଛା ଆୟ $8,293 ଥିବାରୁ ତାହା ମଧ୍ୟମ ଆୟ ବର୍ଗରେ ରହିଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ like, share, comments and subscribe କରନ୍ତୁ। ସବୁଦିନ ଏହିଭଳି ଖବର ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।